ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଏଇଟା ପାଳଙ୍ଗ ଶାଗ ଆମର ହେଇଛି। ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ମା କାଟୁଛି। ଆଜି ପାଳଙ୍ଗ ଶାଗ ଆମ ଘରେ ହେବ ଯେହେତୁ, ସେଥିପାଇଁ ମୋ ମା ଏଇଟା ପାଳଙ୍ଗ ଶାଗ ଟିକେ କାଟି ଦେଉଛି। ଏଇଟା ସକାଳର 7 କି 7:30 ବଜାର ଟାଇମ୍ର, କାହିଁକିନା ଆମର ସପ୍ଲାଇ ପାଣିଟା ଏଇନା ଆଇଛି। ଆଜି ଟିକେ ଫର୍ଚା କରିଛି, ପୁରାପୁରି ଫର୍ଚା, ଖରା ଖରା କାଟୁଛି, ସେଥିପାଇଁ ଗଛ ବୁଛ ସବୁ ପାଣି ଦିଆହେଉଛି। ଏଇଟା ଆମର ରସୁଣ ଗଛରେ ପାଣି ମାଡ଼ୁଛି। ଆଉ ମୁଇଁ ଗାଧୋଇ ପାଧୋଇ ସାରିଲା ପରେ ମୁଇଁ ଏଇଟା ଆସିଗଲି ରୋଷେଇ କରିବା ଲାଗି। ମା ତ ପାଳଙ୍ଗ ଶାଗ କାଟି କୁଟାକି ଧୋଇ ଧାଇକି ରଖିଦେଇଛି, ଆଉ ମୁଇଁ ଏପଟେ ବିମ୍ କାଟିକି ବିମ୍ ଭଜା ବସେଇ ଦେଇଛି। ଇନ୍ ତ ନୀତିଦିନର କଥା, ସବୁଦିନେ ମୁଇଁ ସକାଳ ପାଇଲେ ଗାଧା ପାଧା ସାରି ସାରିଲା ପରେ ଯାହା ଯେତିକି କାମ ମୋ ମା ସାରି ଦେଇଥାଏ, କାଟି ବାଛି ଯାହା ଦେଇ ଦେଇଥିବ, ମୁଇଁ ସବୁ କିଛିକୁ ଏମିତି କିଛି କିଛି ସିଏ ରୋଷେଇ କରିଥାଏ, ଆଉ କିଛି କିଛି ଯାହା ବାକି ଥାଏ ମୁଇଁ ରୋଷେଇ କରେ। ଆଜି କିନ୍ତୁ ମୁଇଁ ରୋଷେଇ କରୁଛି। ଆଉ ଏଇଟା ବିମ୍ ଭାଜୁଛି, ଆଉ ଏପଟେ ମୁଇଁ କରିବି ପାଳଙ୍ଗ ଶାଗ। ପାଳଙ୍ଗ ଶାଗରେ ମୁଇଁ ପକେଇବି ଟିକେ ଟମାଟୋ, ବାଇଗଣ ଆଉ ଟିକେ ଆଳୁ ପକେଇବି। ମୁଇଁ ଏପଟେ କଟା ବଛା କରିଦେଉଛି। ଆପଣମାନଙ୍କ ଆଡ଼େ କିନ୍ କିନ୍ ପାଳଙ୍ଗ ଶାଗଟାକୁ କରନ୍ତି ଯେ ମୋତେ ଟିକେ ବତେଇଦେବେ। ମୋତେ କି ନାଇଁ ଠିକ୍ସେ ନାଇଁ ଆସେ ପାଳଙ୍ଗ ଶାଗ କରି। ମୋତେ ଟିକେ ଏଇଟା କରିସାରିଲା ପରେ, ଖାଇସାରିଲା ପରେ ଟିକେ ରେଗେଇ ହେଉଛି ଏଇଟା, କାହିଁକିନା କାଲିର ଭିଡ଼ିଓ ଥିଲା, ମୁଇଁ ଆଜି ଏଡ଼ିଟ୍ କରୁଛି, ଯେଉଁଟାକି ମୁଁ ଖାଇସାରିଲା ପରେ ମୁଇଁ ଆପଣମାନଙ୍କୁ କହୁଛି। ମୋତେ ଟିକେ ଜଷ୍ଟ ରେଗେଇ ହେଲା, ମୋତେ ଟିକେ ବି ଭଲ ଲାଗିଲାନି। ଆଉ କିନ୍ କିନ୍ କଲେ ଟିକେ ରେଗେଇ ହେବନି, କିଏ ଯଦି ଜାଣିଥିବେ ମୋତେ ଟିକେ ପ୍ଲିଜ୍ ବତେଇଦେବେ। ଆଉ ଆପଣମାନଙ୍କ ଆଡ଼େ କିନ୍ କିନ୍ ପାଳଙ୍ଗ ଶାଗ କରନ୍ତି ଯେ ତା ବି ମୋତେ ଟିକେ ବତେଇବେ। ଯେହେତୁ ଆଜି ଭାଇର ଭୋଜି ଥିଲା, ଆମକୁ ଟିକେ ପଖାଳ ଖାଇବାର ଅଛି, ସେଥିପାଇଁ ମୁଁ ଟିକେ ପାଳଙ୍ଗ ଶାଗ ଆଉ ଟିକେ ବିମ୍ ଭାଜୁଛି, ଆଉ ତା ସାଙ୍ଗରେ ମୁଇଁ ଟିକେ ଚିଟକିବି କାନ୍ଦିଆ। ଆଉ ମୁଇଁ କିନ୍ କିନ୍ ପାଳଙ୍ଗ ଶାଗ କରୁଛି ଯେ ଆପଣମାନେ ଦେଖନ୍ତୁ, ଯେଉଁଠି ମୋର ଭୁଲ ଭାଲ ଥିବ ମୋତେ ପ୍ଲିଜ୍ ବତେଇବେ, କାହିଁକିନା ମୋତେ ଜଷ୍ଟ ଟିକେ ଟିକେ ରେଗେଇ ହେଲା, ମୋତେ ଟିକେ ବି ଭଲ ଲାଗିଲାନି, ସେଥିପାଇଁ ମୁଁ ଟିକେ କମ୍ ଖାଇଲି। ଆଉ କାନ୍ଦିଆ ଖାଇକି ମୋର ଟିକେ ଏସିଡ଼୍ ବି ହେଇଗଲା, ମୋତେ ଟିକେ ବି ଭଲ ଲାଗିଲାନି। ଆଜି ତ ମୋର ପୁରା ଗଡ଼ବଡ଼ରେ ଅଛି, ମୋତେ ଦେହଟା ମୋର ଟିକେ ବି ଭଲ ଲାଗୁନି। ଆଉ ପାଳଙ୍ଗ ଶାଗଟାକୁ ଟିକେ ବାଗିର ପାଣି ଦେଇଦେଲି ଆଉ ଟିକେ ଲୁଣ ଦେଇଦେଲି, ଆପଣମାନେ ବି ତ ଦେଖିଥିବେ। ଆଉ ତାପରେ 10-15 ମିନିଟ୍ ଲାଗି ମୁଁ ଟିକେ ସିଝେଇ ଦେଲି। ସିଝିଗଲା ଆଉ ଭଲସେ ପୁରାପୁରି ସିଝିଗଲା। ଆଉ ତାପରେ ମୁଁ ଟିକେ ବରଝଣା ଦେଇଦେଲି। ତ ମୁଇଁ ତ ଏଇ ହିସାବରେ କଲି, ଆଉ ତଥାପି ମୋତେ ଭଲ ନାଇଁ ଲାଗିଲା। ଆଉ ଆପଣମାନଙ୍କ ଆଡ଼େ କିନ୍ କିନ୍ କରନ୍ତି ଯେ ମୋତେ ପ୍ଲିଜ୍ ଟିକେ ବତେଇଦେବେ, ଯେଉଁଟାକି ନାଇଁ ଜାଣିଥିବ ଆଉ କରିଥିଲେ ଏମିତି ହୁଏ। ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ବି କରିଥିଲି। ମୋତେ ମା ଜିନ୍ ଜିନ୍ ବତେଇଲା, ମୁଇଁ ହିନ୍ଦି କଲି। ଆଉ ମୋତେ ପଛେ ମା କହୁଥିଲା ଯେ ପାଣିଟା ଟିକେ ଗାଳି ଦେଇଥାଇ ତୁ ହେଲେ ଏଇ ରେଗେଇ ହେବାଟା ନାଇଁ ଲାଗିଥାଇତା ବୋଲିକିନା। ଏମିତି ପାଣିଟା ଗାଳା ଯାଇକି କିନ୍ ଯେ ମୋତେ ଆପଣମାନେ ଟିକେ ବତେଇବେ ତ। ଯଦି ଗାଳା ଯାଏ ତାହେଲେ ମୁଁ ଆଉ ଥରେ ଥରେ ଯେବେ ବି କରିବି ଏଇ ଭୁଲଟା ନାଇଁ କରେ। ମୋର କି ନାଇଁ ଏଇଟା ମୁଇଁ ଷ୍ଟାଣ୍ଡରେ ଥୋଇକିନା କରିଥିଲି ଭିଡ଼ିଓଟା। ଷ୍ଟାଣ୍ଡରେ ଥୋଇଲା ବେଳେ ମୁଇଁ ତ ଜାଣିନାହିଁ, ମୁଇଁ ଏପଟେ ଉଲ୍ଟା ପଟେ ରଖିକି କରିଥିଲି, ଯେଉଁଟାକି ମୋର ବ୍ୟାଗ୍ଟା କଟି ଯାଇଛି। ମୁଇଁ ପଛେ ଦେଖିଲି ମୋର ସବୁ ଭିଡ଼ିଓରା କେନି ଏମିତି କଟି ଯାଉଛି। ଆଉ ମୁଇଁ ବୋଲୁଛି କିରେ ପାଇଁ ଏମିତି କଟି ଯାଉଛି, ମୁଇଁ ତ ଠିକ୍ସେ ରଖୁଛି। ଦେଖିଲା ବେଳେ ମୁଇଁ କ୍ୟାମେରାଟାକୁ ଭୁଲରେ ରଖୁଥିଲି, ଯେଉଁଥିପାଇଁ କି ମୋ ବ୍ୟାଗ୍ଟା ଏମିତି ଫାଳେ କଟି ଯାଇଥିଲା। ଆଉ ସେଥିପାଇଁ ଆପଣମାନଙ୍କୁ ଟିକେ ଅଡ଼ୁଆ ବି ଲାଗୁଥିବ ମୋର ଭିଡ଼ିଓଟା ଦେଖ୍ବା ଲାଗି। ଆଉ ଆଜି ଦିନଟା ଦେଖିଦେଇଥାଉନ୍, ଆଉ ଥରକୁ ମୁଇଁ ସିଧା କରିକି ଦେଖେଇବି ବୋଲିକିନା ମୁଇଁ ଭାବିଲି ଆଉ ଏ ଭିଡ଼ିଓଟା ଅପଲୋଡ଼ କରିଦେଲି। ଚାଲ ଦେଖବା ମୁଇଁ କିନ୍ କରୁଛି ପାଳଙ୍ଗ ଶାଗଟାକୁ ଯେ। ମୁଇଁ ଟିକେ ତେଲ ଦେଇଦେଲି, ତାପରେ ଟିକେ ସୋରିଷ ଦେଇଦେଲି। ସୋରିଷ ପରେ ମୁଇଁ ଦୁଇଟା କଞ୍ଚା ଲଙ୍କା ଦେଇଦେଲି, କାହିଁକିନା ଆମ ଘରେ ଆଉ ଶୁଖିଲା ଲଙ୍କା ୟୁଜ୍ ନାଇଁ କରବାର୍, ବେଶୀ ନାଇଁ କରବାର୍ କୁହ ତ ଟିକେ କେତେବେଳେ କିନ୍ତୁ ଦେଇଦେଉଛି, କିନ୍ତୁ କେତେବେଳେ କି ନାଇଁ ଦେବାର୍। ବେଶୀ କଞ୍ଚା ଲଙ୍କା ୟୁଜ୍ ହେଉଛି, କାହିଁକିନା ଶୁଖା ଲଙ୍କାରେ ଗ୍ୟାଷ୍ଟ୍ରିକ୍ ହେଉଛି ନା, ସେଥିଲାଗି। ତାରପରେ ମୁଇଁ ଟିକେ ଦେଲି ରସୁଣ ଆଉ ଟିକେ ବାଗିର ଦେଲି ହେଣ୍ଡୁଆ, ଆଉ ତାପରେ ଦେଲି ଟମାଟୋ। ଟମାଟୋକୁ ପୁରା ଭଲସେ ଭାଜିଦେଲି। ପୁରା ଭଲସେ ଭାଜିକିନା ତାକୁ ଟିକେ ଏମିତି କେଚି କୁଚା ଦେଲି, ଆଉ ପୁରା ନରମ ହେଇଗଲା ଟମାଟୋଟା। ତାପରେ ମୁଇଁ ସିଝେଇକି ରଖିଥିବା ପାଳଙ୍ଗ ଶାଗରେ ଯେଉଁ ବାଇଗଣ ଆଉ ଆଳୁ ଆଉ ପାଳଙ୍ଗ ଶାଗ, ତାକୁ ସବୁ କିଛି ଏକାଠି ଯେଉଁ ସିଝେଇକି ରଖିଥିଲି ତାକୁ ମୁଇଁ ଦେଇଦେଲି। ଆଉ ଦେଇକି 2-3 ଥର ଏପଟ ସେପଟ କରିଦେଲି। 5-10 ମିନିଟ୍ ଭାଜି ଦେଇଥିବି, 5 ମିନିଟ୍ କେତେ ଭାଜିଥିବି। ଭାଜି ସାରିଲା ପରେ ତାରପରେ ତ ମୁଇଁ ଖାଇଥିଲି, ଆଉ ତାରପରେ ମୋତେ ଟିକେ ଅବାଗିଆ ଲାଗିଲା, ଯେଉଁଟାକି ମୁଇଁ ଖାଇଲିନି ଆଉ।
ଟିକେ କେତେ ଖାଇଥିଲି। ଆଉ ଭାଇ କାଳେ ଆସିଲେ ଖାଇବ କହିକିନା ସିଏ ଟିକେ ଫୋନ୍ କଲା। ଏତିକି କରିସାରିଲା ବେଳକୁ ସିଏ ଫୋନ୍ କଲା ଯେ ଆଜି ଭୋଜିଟା ଆମର କ୍ୟାନସେଲ୍ ହେଇପାରେ, ମୋ ଲାଗି ଟିକେ ଭାତ ଡାଲି ଓହ୍ଲେଇ ଦେଇଥିବ କହିକିନା। ଆଉ ଏଇଟା ତାପରେ ମୁଇଁ ବସେଇଦେଲି ଡାଲି। ଆମର ତ ପଖାଳ ଖାଇବା ଲାଗି ଆମେ ପୁରା ରେଡ଼ି କରିଦେଇଥିଲୁ ନା, ମା ଝିଅ ମିଶିକି ପଖାଳ ଖାଇବା ପାଇଁ। ଆଉ ଏଇଟା ପଖାଳ ଭାତ ବାଢ଼ି ଆଣିଥିଲା, ଆଉ ବିମ୍ ଭଜା, ପାଳଙ୍ଗ ଶାଗ, ଆଉ ଏଇଟା ହେଉଛି କାନ୍ଦିଆ। କାନ୍ଦିଆ କାହା କାହାକୁ ଭଲ ଲାଗେ ଯେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ତ ବହୁତ ଭଲ ଲାଗେ, କିନ୍ତୁ ଖାଇକି ପୁରା ଏସିଡ଼୍ ବାହାରିଲା ଯେ ପୁରା ହଇରାଣ ହେଇଗଲି ମୁଇଁ। ଆଉ ଏପଟେ ଟମାଟୋ ବାଇଗଣ ମା ଟିକେ ଚୁଲିରେ ପୋଡ଼େଇଥିଲା, ମା କହିଲା ଭଲ ଲାଗେ କହିକିନା। ଆଉ ଏଇଟା ଆଣିଥିଲା କାନ୍ଦିଆ। କାନ୍ଦିଆରେ ଟିକେ ଚିନି ଦେଇ ଦେଇଥିଲା। କାନ୍ଦିଆରେ ଟିକେ ଚିନି ଚିଟକିକିନା ଖାଇଲେ ଭଲ ଲାଗେ ନା, ସେଥିଲାଗି କାନ୍ଦିଆରେ ଚିନି ଟିକେ ଦେଇଥିଲା। ଆଉ ଯାଇଥିଲା ସିଏ ଏପଟେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆଣବା ଲାଗି। ଏଇ ଦୁଇଟା ଜିନିଷ ତ ବହୁତ ବଢ଼ିଆ ଲାଗେ, ସେଇଠି ମିଶେଇବ ହେଲେ ଧନିଆ ପତ୍ରଟା ନାଇଁ ମିଶେଇଲେ କାନ୍ଦିଆର ସ୍ୱାଦ ନାଇଁ ଆସେ। ଇନ୍ ଥିଲା ଆଜିର ଖାଇବାର ଭିଡ଼ିଓ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ପ୍ଲିଜ୍। ଆପଣମାନଙ୍କର ଟିକେ ମିକେ ସପୋର୍ଟ ମୋର ନିହାତି ଦରକାର। ଆଉ ଆପଣମାନେ ମୋ ଭିଡ଼ିଓ ଯେତିକି ବି ଦେଖୁଛନ୍ତି, ପୁରା ଫୁଲ୍ ସେ ଦେଖନ୍ତୁ। ଆଉ ଏତିକି ଟିକେ ବି ଆପଣମାନଙ୍କ ସାହାଯ୍ୟ ନା ମୋତେ ବହୁତ ଉପକାରରେ ଆସିବ। ଇନ୍ ଥିଲା ଆଜିର ଭିଡ଼ିଓଟି। ବାଏ ବାଏ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଇଚ୍ଛା ତ ଅଛି ଡେଲି ଡେଲି ଭିଡ଼ିଓ ପକାଇବା ଲାଗି, ଡେଲି ଡେଲି ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚାଇବା ଲାଗି। ମୋ ପାଖରେ ଯେହେତୁ ସମୟ ହେଉନି, ସେଥିପାଇଁ ମୁଇଁ ଆପଣମାନଙ୍କୁ ଡେଲି ଡେଲି ଭିଡ଼ିଓ ଦେଇପାରୁନି, ସେଥିପାଇଁ ସରି। ଆଉ ଯାହା ଯେତେବେଳେ ବି ଆପଣମାନଙ୍କ ଆଡ଼ିକି ଭିଡ଼ିଓଟା ମୋର ପହଞ୍ଚୁଛି, ଲାଷ୍ଟ ଯାକେ ଦେଖନ୍ତୁ। ଇନ୍ ଥିଲା ଆଜିର ଭିଡ଼ିଓଟି।